ପରେ ଓଲିଉଡ ହ୍ୟାଣ୍ଡସମ୍ ଅଭିନେତା ଆକାଶ ଏକ ନୂଆ ଓଡ଼ିଆ ସିନେମାରେ ନଜର ଆସିବାକୁ ଯାଉଛନ୍ତି, ଯାହାର ନାଁ ହେଲା କେମିତି ଏ ସମ୍ପର୍କ, ଯେଉଁଥିରେ କି ଆକାଶଙ୍କ ବିପକ୍ଷରେ ନାୟିକା ଅଛନ୍ତି ଏଲିନା ଏବଂ ଲିପ୍ସା। ଚଣ୍ଡୀ ପରିଜା ସିନେମାର ଡାଇରେକ୍ସନ ଦେଇଥିଲା ବେଳେ ଷ୍ଟୋରି ରାଇଟର ଏବଂ ପ୍ରଡ୍ୟୁସର ଅଛନ୍ତି ରୂପେଶ କୁମାର ନାୟକ। ଜାନୁଆରୀ 10ରେ ଏହାର ଅଡିଓ ରିଲିଜ ହେଇସାରିଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ପ୍ରଥମ ଥର ପାଇଁ ଏଲିନା ଆକାଶଙ୍କ ସହ ଏହି ସିନେମା ମାଧ୍ୟମରେ ସ୍କ୍ରିନ୍ ସେୟାର କରି ଖୁବ୍ ଖୁସିରେ ଅଛନ୍ତି। କେମିତି ଏ ସମ୍ପର୍କ ଟାଇଟଲଟିରୁ ଜାଣିପାରୁଥିବେ, କାହାଣୀଟି ପୁରାପୁରି ଏକ ଓଡ଼ିଆ ଘରର ମୌଳିକ କାହାଣୀ ଉପରେ ତିଆରି ହେଇଛି। କେମିତି ଏ ସମ୍ପର୍କ ସିନେମାରେ ଦେଖିବେ ଗୋଟିଏ ସୁନ୍ଦର ଭଲ ପାଇବାର ସ୍ନେହଭରା ସମ୍ପର୍କର କାହାଣୀ। ସେଥିପାଇଁ ଏହାର ଟାଇଟଲଟି ସମ୍ପର୍କ ଶବ୍ଦରୁ ନିଆଯାଇଛି। ଆଗରୁ ସିନେମାର ଟାଇଟଲ ଥିଲା ସମ୍ପର୍କ ଛାଇ ଆଲୁଅର, କିନ୍ତୁ ବର୍ତ୍ତମାନ ଏବେ ଚେଞ୍ଜ କରିକି ଏହାର ଟାଇଟଲ ରଖାଯାଇଛି କେମିତି ଏ ସମ୍ପର୍କ। ସିନେମାରେ ଦେଖିବେ ଗୋଟିଏ ସୁନ୍ଦର ଓରିଜିନାଲ କାହାଣୀ, ଫ୍ୟାମିଲି ଡ୍ରାମା, ଇମୋସନାଲ, ସେଣ୍ଟିମେଣ୍ଟାଲର ରହିଛି ସିକ୍ୱେନ୍ସ। ତା ସହ ରହିଛି ଆକାଶଙ୍କର ଜବରଦସ୍ତ ଫାଇଟ୍ ଆକ୍ସନର ସିକ୍ୱେନ୍ସ। ଷ୍ଟୋରି ରାଇଟର ଏବଂ ପ୍ରଡ୍ୟୁସର ରୂପେଶଙ୍କର ଏହା ନିଜସ୍ୱ କାହାଣୀ। ବହୁତ ଦିନ ପରେ ଓଲିଉଡର ହ୍ୟାଣ୍ଡସମ୍ ଜେଣ୍ଟଲମ୍ୟାନ୍ ଆକ୍ଟର ଆକାଶ ଏହି ସିନେମାରେ ନଜର ଆସୁଛନ୍ତି। ଏହା ପୂର୍ବରୁ ସେ ମହାବାହୁ ସିନେମାରେ ନଜର ଆସିଥିଲେ। କେମିତି ଏ ସମ୍ପର୍କରେ ଦେଖିବେ ତାଙ୍କୁ ଫୁଲ୍ ଫାଇଟ୍ ଆକ୍ସନ ମୋଡ୍ରେ। ଏମିତିରେ ବି ତ ସେ ପ୍ରଥମରୁ ହିଁ ଆକ୍ସନ ଷ୍ଟାର ଭାବରେ ପରିଚିତ। ସେ ନିଜେ ତାଙ୍କ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ତାଙ୍କୁ ଆକ୍ସନ ଫାଇଟ୍ ସିନେମା କରିବାକୁ ଖୁବ୍ ଭଲ ଲାଗେ। ସିନେମାଟି ଖୁବ୍ ଶୀଘ୍ର ରିଲିଜ ହେବ, କିନ୍ତୁ ଏହାର ଫାଇନାଲ ଡେଟ୍ ବିଷୟରେ କନଫର୍ମେସନ ହେଇନାହିଁ। କିନ୍ତୁ ଏହାର ଅଡିଓ ରିଲିଜଟି ହେଇସାରିଛି। ତାହେଲେ ୱେଟ୍ କରିବା ଏହି ସିନେମାର ରିଲିଜ ଡେଟ୍କୁ, ଯେଉଁଥିରେ କି ପ୍ରଥମ ଥର ପାଇଁ ଦେଖିବେ ଆକାଶ ଏବଂ ଏଲିନାଙ୍କୁ। ଏମିତି ଅଲିଉଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।